ଅକ୍ଟୋବର ମାସ ନ ହେଉଣୁ ମାଡ଼ି ଆସୁଛି ବାତ୍ୟା। ଓଡ଼ିଶାକୁ ଆଲର୍ଟ କଲା ପାଣିପାଗ ବିଭାଗ। ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଲଘୁଚାପ। ଓଡ଼ିଶା ଦେଖିପାରେ ଆଉ ଗୋଟେ ମହାବାତ୍ୟା। ଏଥର ଓଡ଼ିଶାକୁ ବୁଡ଼ାଇ ଦେବ ଲଘୁଚାପ ବର୍ଷା। ପୁଣି ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଲଘୁଚାପ। ଏଥର ବର୍ଷାରେ ଲାଗିବ ନାହିଁ ବ୍ରେକ୍। କଲବଲ ହେବେ ସମସ୍ତ ଓଡ଼ିଶାବାସୀ। ହଁ ଆଜ୍ଞା, ଚିନ୍ତା ବଢ଼ାଇଲାଣି ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ। ଗୋଟିଏ ଲଘୁଚାପ ପ୍ରଭାବ ନ ଯାଉଣୁ ପୁଣି ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ଲଘୁଚାପ କ୍ଷେତ୍ର, ଯାହା ପ୍ରଭାବରେ 11ରୁ 16 ଯାଏଁ ପୁଣି ବର୍ଷା ଲାଗି ରହିବା ନେଇ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ସେପଟେ 10 ତାରିଖ ଯାଏଁ ବର୍ଷା ସମ୍ଭାବନା ନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗୋଟିଏ ଲଘୁଚାପର ପ୍ରଭାବ ନ କମୁଣୁ ଆଉ ଏକ ଲଘୁଚାପର ସମ୍ଭାବନା। ମୌସୁମୀ ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ଆହୁରି 5 ଦିନ ବର୍ଷିବା ନେଇ ଆଲର୍ଟ କରିଛି ପାଣିପାଗ କେନ୍ଦ୍ର। ଆସନ୍ତାକାଲି ପାଇଁ 27 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 10 ତାରିଖ ଯାଏଁ ପ୍ରବଳ ବର୍ଷା ନେଇ ସତର୍କ କରିଛି ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟାରେ କେନ୍ଦୁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି ଝଟକା ପବନ 30ରୁ 40 କିଲୋମିଟର ରହିପାରେ। 24 ଘଣ୍ଟାରେ ବରଗଡ଼ର ପଦ୍ମପୁର ଓ ରାୟଗଡ଼ା ପଦ୍ମପୁରରେ 88.0 ମିମି ବର୍ଷା ରେକର୍ଡ ହୋଇଥିବା ବେଳେ ନଅଟି ଜିଲ୍ଲାରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। ଟ୍ରପ୍ ଲାଇନ୍ର ପ୍ରଭାବ ନ କମୁଣୁ ସେପଟେ ପୁଣି ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛନ୍ତି ବିଶେଷଜ୍ଞ। 11 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହା ଅଧିକ ଘନୀଭୂତ ହୋଇ 13 ତାରିଖ ବେଳକୁ ଲଘୁଚାପର ରୂପ ନେବ, ଯାହାର ପ୍ରଭାବରେ 16 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ ବୋଲି ଆକଳନ କରାଯାଇଛି। ରାଜ୍ୟରେ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ଯୋଗୁଁ ସମୁଦ୍ର ଅଶାନ୍ତ ରହୁଛି। ତେଣୁ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଆଉ ଏସବୁକୁ ଦେଖିଲା ପରେ ଏବେ ଲୋକେ ଭାବୁଛନ୍ତି, ପୁଣି ଓଡ଼ିଶାକୁ ଘାରିପାରେ 1999 ପରି ମହାବାତ୍ୟାର ଭୟ।